କଳାହାଣ୍ଡି ର ମମିତା ମେହେର ଙ୍କୁ ନ୍ୟାୟ ଦେବା ଲାଗି ଆଜି ବିଜେପି ପକ୍ଷରୁ ପୁରୀ ସିଂହଦ୍ୱାର ଠାରୁ ଏକ ମହିଳା ସଂଘର ବିଶାଳ ରାଲି ଶୋଭାଯାତ୍ରା ବାହାରିଥିଲା। ଶ୍ରୀମନ୍ଦିର ନିକଟରୁ ଗୁଣ୍ଡିଚା ଘର ଯାଏ ପଦଯାତ୍ରାରେ ବିଜେପିର ଶ୍ରୀଲେଖା ସାମନ୍ତସିଂହାର, ସ୍ମୃତି ପଟ୍ଟନାୟକ, ଜ୍ୟୋତି ମହାପାତ୍ର, ଉପସନା ମହାପାତ୍ର, ସୁଭାଷିନୀ ପୃଷ୍ଟି, ଅମିତା ପଟ୍ଟନାୟକ, ସୁନିତା ମହାପାତ୍ର, ମମତା ପତି, ମମତା ପ୍ରଧାନ, ରଞ୍ଜିତା ପାଢ଼ୀ, ଏମ୍ଏଲ୍ଏ ପୁରୀ ବ୍ରହ୍ମଗିରି, ଏମ୍ଏଲ୍ଏ ପୁରୀ ଜୟନ୍ତ ଷଡ଼ଙ୍ଗୀ, ଉମାକାନ୍ତ ଜୟନ୍ତ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ପାଖରେ ଲେଖାଶ୍ରୀ ସାମନ୍ତସିଂହାର ଓ ଅନ୍ୟ ବିଜେପି ଏମ୍ଏଲ୍ଏ ଆଉ ସବୁ କର୍ମୀ ଜଗନ୍ନାଥଙ୍କ ପାଖରେ ଦୀପ ଲଗାଇ ଶୋଭାଯାତ୍ରା ବାହାର କରିଥିଲେ। ବିଜେପି ପକ୍ଷରୁ ନ୍ୟାୟର ଅଭିଯାନ ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରୁ ପଦଯାତ୍ରା ହୋଇଥିଲା। Bureau report, IPN Odia.
ଆମେ ମହାପ୍ରଭୁଙ୍କ ଗୁହାରି କରିବାକୁ ଚାହୁଁଛୁ, ଯେଉଁଭଳି ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକରି ମମିତା ମେହେର ଭଳି ଗୋଟେ 23 ବର୍ଷର ପ୍ରତିଭାଶାଳୀ ଝିଅକୁ ଯେଉଁଭଳି ଭାବରେ ହତ୍ୟା କରାଗଲା, ଏଥିରେ ସିଧାସଳଖ ରାଜ୍ୟ ସରକାରଙ୍କର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ହାତ ଜଣାପଡ଼ିଲା ପରେ ମଧ୍ୟ
ଚାଲିଲେ ପଳେଇବେ, ଚାଲିଲେ ପଳେଇବେ, ଚାଲିଲେ ପଳେଇବେ।
ସୁରକ୍ଷା ଦେଉଛନ୍ତି ଏବଂ ଆଇନର ବାଟକୁ ଅବରୋଧ କରୁଛନ୍ତି। ତେଣୁ ମହାପ୍ରଭୁଙ୍କ ପାଖରେ ଆମେ ଗୁହାରି ହେଇଛୁ, ମହାପ୍ରଭୁ ଆମକୁ ସହାୟ ହୁଅନ୍ତୁ, ଓଡ଼ିଶାରେ ଶାନ୍ତି ପ୍ରତିଷ୍ଠା ହଉ, ମହିଳାମାନେ ସମ୍ମାନ ସୁରକ୍ଷାର ସହ ବଞ୍ଚନ୍ତୁ, ମୁଣ୍ଡ ଟେକିକି ଚଳନ୍ତୁ, କର୍ମଜୀବୀ ମହିଳା କେମିତି ସୁରକ୍ଷିତ ରହିବେ, ବିଷୟକୁ ନେଇକରି ଆମେ ଆଜି ମହାପ୍ରଭୁଙ୍କ ପାଖରେ ସମର୍ପଣ କଲୁ। ମହାପ୍ରଭୁ ଯାହା ଆମ ପାଇଁ ନ୍ୟାୟ କରିବେ।
ଶୁଣିବନି, ଶୁଣିବନି, ଚାଲ।